ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ହାତୀକୁ ଖଣ୍ଡ ଖଣ୍ଡ କରି କାଟି ପୋତିଦେବା ଘଟଣା 20 ଦିନ ପରେ ବି ଫେରାର ବେଲଘର ରେଞ୍ଜର ବିନୟ କୁମାର ବିଶି। ମନ୍ତ୍ରୀ କହୁଛନ୍ତି ତଦନ୍ତ ହେବ, ହେଲେ ରେଞ୍ଜରଙ୍କୁ ବନ ବିଭାଗ ସୁରକ୍ଷା ଦେଉଥିବା ଚର୍ଚ୍ଚା। କଳିରେ ମାତିଛନ୍ତି ଚୌଦ୍ୱାର ଜେଲର ସୁପରିଣ୍ଟେଣ୍ଡେଣ୍ଟ, ନୀରବଦ୍ରଷ୍ଟା ସାଜିଛନ୍ତି ଜେଲ୍ ଡିଜି ଓ ସରକାର। ଘଟଣାରେ ହସ୍ତକ୍ଷେପ କଲେ ମାନବାଧିକାର କର୍ମୀ। ସେପଟେ ଜେଲ୍ରୁ ଖସି ବେଫିକର ବୁଲୁଛନ୍ତି ଅପରାଧୀ। ପ୍ରଶ୍ନ ଉଠିଲାଣି, ଜେଲ୍ ବିଭାଗରେ ଚାଲିଛି କ'ଣ? ଗଞ୍ଜାମ ଛତ୍ରପୁର ଚିକଲଖଣ୍ଡି ଗାଁରେ ବୋମାମାଡ଼। ଗାଁର କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମାମାଡ଼ରେ ଭାଙ୍ଗିଯାଇଛି ଘର। ଅଳ୍ପକେ ବର୍ତ୍ତିଗଲେ 3 ଜଣ। ଘଟଣାସ୍ଥଳରେ ପହଞ୍ଚି ଛତ୍ରପୁର ପୁଲିସର ତଦନ୍ତ। ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ। ହୋଇପାରିବନି ନଗଦ ଟଙ୍କା କାରବାର, cheque clearance. State Bank, PNB, Bank of Baroda ସମେତ 12ଟି ବ୍ୟାଙ୍କ ବନ୍ଦ। ପୁଣି ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଦର। 10 ଗ୍ରାମ ସୁନା ଦର ଟପିଲା 1,60,000। ରୂପା ଦର କେଜି ପିଛା 3,35,000। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ସିଡିଏ ବହୁମୂଲ୍ୟ ସିଡିଏ ଜମିକୁ ଶାଗ ମାଛ ଦରରେ ଟେକି ଦେବାକୁ ନେଇ ବଢ଼ି ଚାଲିଛି ଅସନ୍ତୋଷ। ଜମି କେଳେଙ୍କାରୀକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ନିନ୍ଦା ପରେ ଏବେ କଟକ ସହରବାସୀଙ୍କ ଭିତରେ ବଢୁଛି ଅସନ୍ତୋଷ, କିନ୍ତୁ ପ୍ରଶାସନ ଚୁପ୍। ସିଡିଏ ସଚିବଙ୍କ ଅଜବ ଯୁକ୍ତି ଓ ବିଭାଗୀୟ ସଚିବଙ୍କ ନୀରବତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସବୁ ନିୟମକୁ ଜଳାଞ୍ଜଳି ଦେଇ ସିଡିଏର ପ୍ରାୟ 100 କୋଟି ଟଙ୍କା ମୂଲ୍ୟର ଜମିକୁ ମାତ୍ର 3 କୋଟିରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେକି ଦେବା ପାଇଁ ମସୋଦା କରିଥିଲେ କର୍ତ୍ତୃପକ୍ଷ। ଟେଣ୍ଡର ନିୟମକୁ ପାଦରେ ଦଳି ମକଚି ବେଆଇନ ଭାବରେ ଜମି ଆବଣ୍ଟନ ଯୋଜନା ହୋଇଥିଲା। କନକ ନ୍ୟୁଜ୍ ଓ ସମ୍ବାଦ ପକ୍ଷରୁ ଏନେଇ ଲଗାତାର ଖବର ପ୍ରସାରଣ ପରେ ବିତଣ୍ଡା ଯୁକ୍ତି ବାଢ଼ିଥିଲେ ସିଡିଏ ସଚିବ। ଆରଟିଆଇରେ ତଥ୍ୟ ମାଗିବାକୁ କହିଥିଲେ। ଏପଟେ ବିଭାଗୀୟ ସଚିବ ବି ଚୁପ୍। ଘଟଣାକୁ ତଦନ୍ତ ଦାବି ତେଜିବା ପରେ ମୁହଁ ଖୋଲିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କିନ୍ତୁ ମନ୍ତ୍ରୀଙ୍କ ଦୁଇ ପ୍ରକାର କଥାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋଟିଏ ପଟେ କହିଲେ ତଦନ୍ତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ ଆସିଲା ପରେ ଯାହା ହେବ। ଅନ୍ୟପଟେ କହିଛନ୍ତି ସେମିତି କିଛି କରାଯାଇନି, ପିପିପି ମୋଡ୍ରେ ଜମି ଦିଆଯାଇଛି, ଯାହାକୁ ନେଇ କଟକ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି ଦୁର୍ନୀତି ହୋଇନି କାହିଁକି ମୁହଁ ଖୋଲୁନାହାନ୍ତି ବିଭାଗୀୟ ସଚିବ କି ସିଡିଏ କର୍ତ୍ତୃପକ୍ଷ? କାହା ସ୍ୱାର୍ଥରେ ଟେଣ୍ଡର ନିୟମକୁ ଅଣଦେଖା କରାଯାଇଛି? ତଦନ୍ତ କେତେ ବାଟ ଆଗେଇଛି ତାହା ଉପରେ ମଧ୍ୟ କିଛି ସୂଚନା ନାହିଁ। କନ୍ଧମାଳ ଜିଲ୍ଲା ବେଲଘର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଘଟଣାକୁ 20 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ ରେଞ୍ଜର ବିନୟ ବିଶିଙ୍କୁ। ସସ୍ପେଣ୍ଡ କରାଯାଇଥିଲେ ମଧ୍ୟ ଏବେ ବି ସେ ଗିରଫ ହୋଇନାହାନ୍ତି। ଏପରି ସମୟରେ ଆମେ ଆପଣଙ୍କ ପାଇଁ ଟିଭି ସ୍କ୍ରିନ୍ରେ ଦୁଇଟି ଭିଜୁଆଲ ରଖୁଛୁ। ଗୋଟିଏ ହେଉଛି ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନ, ଯେଉଁଠି ହାତୀର ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଉଛି। କେକ୍, ଫଳ ଓ ପନିପରିବା ରଖି ହାତୀର ଜନ୍ମଦିନ ପାଳନ ହେଉଛି। କିନ୍ତୁ ଅପରପକ୍ଷରେ ଓଡ଼ିଶାରେ ହାତୀର ମୃତ୍ୟୁ ପରେ ଖଣ୍ଡ ଖଣ୍ଡ କରି କାଟି ବିଭିନ୍ନ ଜାଗାରେ ମାଟି ତଳେ ପୋତି ଦେଇ ଫେରାର ହୋଇଯାଇଛନ୍ତି ରେଞ୍ଜର। ଏ ଘଟଣାରେ କେବଳ ଅଭିଯୁକ୍ତ ରେଞ୍ଜରଙ୍କ ଗାଡ଼ିର ଡ୍ରାଇଭର ହୃଷିକେଶ ପଣ୍ଡା ଗିରଫ ହୋଇଛି, କିନ୍ତୁ ଏଯାଏ ଗିରଫ ହୋଇନାହାନ୍ତି ରେଞ୍ଜର ବିନୟ ବିଶି। ସସ୍ପେଣ୍ଡ କରାଯାଇଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଗିରଫ ଭୟରେ ବିନୟ ଫେରାର ଥିବା ପୁଲିସ କହିଛି। ହାତୀ ମୃତ୍ୟୁରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କହିଛନ୍ତି, ଯେଉଁମାନେ ସମ୍ପୃକ୍ତ ଥିବେ ଆବଶ୍ୟକ ପଡ଼ିଲେ ସେମାନଙ୍କ ସମ୍ପତ୍ତି ବାଜେୟାପ୍ତି କରାଯିବ। କିନ୍ତୁ କିଏ ଏହି ମାମଲାର ତଦନ୍ତ କରିବ, କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ମନ୍ତ୍ରୀ କୌଣସି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଦିନକ ତଳେ ବ୍ରହ୍ମପୁର ଆରସିସି ପ୍ରେସମିଟ୍ କରି ରେଞ୍ଜରଙ୍କ ସମ୍ପୃକ୍ତି କଥା କହିଥିଲେ। ରେଞ୍ଜର ଭୟଭୀତ ହୋଇ ହାତୀକୁ 32 ଖଣ୍ଡ କରିଥିବା କହିଥିଲେ ଆରସିସିଏଫ୍। ଏଠି ପ୍ରଶ୍ନ ଉଠୁଛି, ରେଞ୍ଜର ଫେରାର ଥିବାବେଳେ ଆରସିସିଏଫ୍ କେମିତି ଏକଥା ଜାଣିଲେ? ନା ଏହା ପଛରେ ହାତୀ ଅଙ୍ଗ ତସ୍କରୀର କିଛି ରାକେଟ୍ କାମ କରୁଛି? ହାତୀ ମୂର୍ତ୍ତିକୁ 20 ଦିନ ବିତିବା ସତ୍ତ୍ୱେ କାହିଁକି ଗିରଫ ହେଉନାହାନ୍ତି ରେଞ୍ଜର? ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ଜଙ୍ଗଲ ବିଭାଗ ଏତେ ସମ୍ବେଦନହୀନ ହୋଇପଡ଼ିଛି, ତାକୁ ନେଇ ସନ୍ଦେହ ବଢ଼ିଛି। ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ଏସ୍ଟିଏଫ୍କୁ ତଦନ୍ତ ଦାୟିତ୍ୱ ଦେବାକୁ ଦାବି କରିଛନ୍ତି ବିଶେଷଜ୍ଞ। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ ବିହାରୀ ଅପରାଧୀ ଫେରାର ଘଟଣାକୁ 3 ମାସ ଟପିଲାଣି, ହେଲେ ସେମାନଙ୍କୁ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇନି ଓଡ଼ିଶା ପୁଲିସ। ଏ ଘଟଣାକୁ ନେଇ ଚୌଦ୍ୱାର ଜେଲ୍ କଳି ବଢ଼ିବାରେ ଲାଗିଛି, କିନ୍ତୁ ମୁହଁ ଖୋଲୁନାହାନ୍ତି ଜେଲ୍ ଡିଜି। ଜେଲର ସନ୍ତୋଷିନୀ ଦାସ ଓ ସୁପରିଣ୍ଟେଣ୍ଡେଣ୍ଟ ସୁଜିତ କୁମାର ରାଉଳଙ୍କ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଆଉ ଏହାରି ଭିତରେ ଦୁଇ ବିହାରୀ ଡକାୟତ ଜେଲ୍ରୁ ଚମ୍ପଟ ମାରିବା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ଜାତୀୟ ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି। ସିନିୟର ସୁପରିଣ୍ଟେଣ୍ଡେଣ୍ଟ ଓ ଡିଆଇଜିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗୋଟିଏ ଦିନରେ କିଭଳି ଜେଲର ଓ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଡିଜି ଛୁଟି ଦେଲେ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଚୌଦ୍ୱାର ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ବିରୋଧରେ ଜାଲିଆତି, କର୍ତ୍ତବ୍ୟରେ ଅବହେଳା ଏବଂ ନିଜ ପତିଆର ରଖିବା ପାଇଁ ଜାଲ ଦସ୍ତଖତ କରିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ଜେଲ୍ କଳି ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ଅନ୍ୟପଟେ ଚୁପ୍ ହୋଇ ବସିଛନ୍ତି ଜେଲ୍ ଡିଜି। ଫେରାର କଏଦୀ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କି ବିଶୃଙ୍ଖଳା ନେଇ ପଦୁଟିଏ କହୁନାହାନ୍ତି। ଗଣମାଧ୍ୟମ ସାମ୍ନାକୁ ବି ଆସୁନାହାନ୍ତି।
ହେଲେ ଭିତିରିଆ ଆପୋଷ ସମାଧାନ ପାଇଁ ଉଦ୍ୟମ ଚାଲିଛି। ଏପରିକି ସନ୍ତୋଷିନୀଙ୍କୁ ଜେଲ୍ ବିଭାଗର ଜଣେ ଡିଆଇଜି ପାହ୍ୟାର ଅଧିକାରୀ ଫୋନ୍ କରି ଥାନାରୁ ମାମଲା ପ୍ରତ୍ୟାହାର ପାଇଁ ଚାପ ପକାଉଥିବା ଜଣାପଡ଼ିଛି, ଯାହା ସନ୍ଦେହକୁ ବଢ଼ାଇ ଦେଇଛି। ଆଉ ଏପଟେ ଜେଲ୍ କଳି ଜେଲ୍ ବିଭାଗକୁ କାଠଗଡ଼ାରେ ଛିଡ଼ା କରିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମାଳିପୁର ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ କଟୁରୀରେ ହାଣି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ। ଉଭୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ପାରିବାରିକ କଳହ ଯୋଗୁଁ ସ୍ୱାମୀ ପ୍ରତାପ ମଲ୍ଲିକ ରାଗି ଏକ କଟୁରୀରେ ସ୍ତ୍ରୀ ଭାରତୀଙ୍କ ମୁଣ୍ଡରେ ଆକ୍ରମଣ କରିଥିଲେ। ପାଖ ପଡ଼ୋଶୀ ସହାୟତାରେ ଗୁରୁତର ଭାରତୀଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ପ୍ରତାପ ସ୍ତ୍ରୀଙ୍କୁ ଆକ୍ରମଣ କରି କାଲି ଫେରାର ହୋଇଯାଇଥିଲା। ଆଜି ସକାଳୁ ଗାଁ ଲୋକେ ଏକ ପୋଖରୀ ନିକଟରେ ଚେତାଶୂନ୍ୟ ଅବସ୍ଥାରେ ପ୍ରତାପଙ୍କୁ ଦେଖିବାକୁ ପାଇଥିଲେ। ତାଙ୍କ ପାଖରେ ଏକ ବିଷ ବୋତଲ ଏବଂ ରକ୍ତାକ୍ତ କଟୁରୀ ଉଦ୍ଧାର ହୋଇଛି। ପ୍ରତାପ ମଧ୍ୟ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଅନୁଗୁଳ ପାଲଲହଡ଼ା ବ୍ଲକ ଖମାର ଥାନା 149 ନମ୍ବର ଜାତୀୟ ରାଜପଥ ଭାଲୁକି ଗାଁ ଛକ ନିକଟରେ କାର୍ ଧକ୍କାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଖମାର ଥାନା ତାମୁର ଗାଁର ଦୁଇ ଜଣ ଯୁବକ ଅମିତ କୁମାର ନାୟକ ଓ ବିଶ୍ୱନାଥ ନାୟକ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ବେଳେ ତାଲଚେର ଆଡ଼ୁ ଆସୁଥିବା ଏକ କାର୍ ଦୁଇ ବାଇକ୍ ଆରୋହୀଙ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅମିତ କୁମାର ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ବିଶ୍ୱନାଥ ନାୟକଙ୍କୁ ଗୁରୁତର ଆହତ ଅବସ୍ଥାରେ ଅନୁଗୁଳ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖମାର ଥାନା ପୁଲିସ ଉଭୟ କାର୍ ଏବଂ ମୋଟର ସାଇକେଲ ଓ ଦୁଇ ଜଣଙ୍କ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ଖମାର ଡାକ୍ତରଖାନା ପରିସର ଏବଂ ତାମୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହମ୍ମଦ ମୋକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହ ଆଲୋଚନା ପରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା। ସୋମବାର ବସିଥିବା ବୈଠକରେ ହୋଇଛି ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ନାଁ ଘୋଷଣା କରାଯିବ। ନିଜ ସମର୍ଥକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି, ଯେଉଁଥିରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ପରେ ବିଧିବଦ୍ଧ ଘୋଷଣା ହେବ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ବୋମାମାଡ଼। ଗାଁର କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା। ଛତ୍ରପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। କାମରାଜୁଙ୍କ ଘରର ପଛପଟୁ ବୋମାମାଡ଼ କରାଯାଇଛି। ଘରର 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘରର ବହୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 4ଟା ସମୟରେ ଭୋଗରାଇ ବଜାରରେ ହଠାତ୍ ଗୋଟିଏ ଦୋକାନ ଜଳୁଥିବାର ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ସମୟରେ ଦୋକାନକୁ ଲାଗିଥିବା ଦୋକାନଗୁଡ଼ିକରେ ଭୟାବହ ନିଆଁ ଜଳିବା ଆରମ୍ଭ ହେଲା। ସ୍ଥାନୀୟ ଲୋକେ ଏହାକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେବା ସହ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ପ୍ରାୟ 5ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଦୋକାନଗୁଡ଼ିକ ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଥିଲା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ। ସପ୍ତାହରେ 5ଟି କାର୍ଯ୍ୟଦିବସ ଦାବିରେ United Forum of Bank Union ବନ୍ଦ ପାଳନ କରୁଛି। ଫଳରେ ନଗଦ ଟଙ୍କା କାରବାର ଓ ଚେକ୍ କ୍ଲିୟରାନ୍ସ ସେବା ପ୍ରଭାବିତ ହେବ। State Bank, PNB, Bank of Baroda ସମେତ 5ଟି ବ୍ୟାଙ୍କ ବନ୍ଦ। ଆଉ କିଛି ଘଣ୍ଟାର ଅପେକ୍ଷା। ଆମେରିକାର ଟାରିଫ ଭୟ ଭିତରେ ୟୁରୋପୀୟ ସଂଘ କରିବାକୁ ଯାଉଛି ବଡ଼ ବାଣିଜ୍ୟିକ ଚୁକ୍ତି। ଏହାର ନାଁ ରହିଛି ମଦର ଅଫ୍ ଅଲ୍ ଡିଲ୍ସ। ସୁଇଜରଲ୍ୟାଣ୍ଡରେ ଆୟୋଜିତ ଦାଭୋସ ସମ୍ମିଳନୀରେ EU ଅଧ୍ୟକ୍ଷା ଉର୍ସୁଲା ୱାନ୍ ଏବଂ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଲୁଇସ୍ ସାଣ୍ଟୋସ୍ ଭାରତ ସହ ଚୁକ୍ତି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଥରକ ଗଣତନ୍ତ୍ର ଦିବସ ସମାରୋହରେ ଉଭୟ ମୁଖ୍ୟ ଅତିଥି ସାଜିବା ସହିତ ଆଜି ଭାରତ ସହ ଚୁକ୍ତି କରିବାକୁ ଯାଉଛନ୍ତି। EU ସହ ବାଣିଜ୍ୟିକ ଚୁକ୍ତି କରୁଥିବା ତୃତୀୟ ଦେଶ ହେଉଛି ଭାରତ। ପୂର୍ବରୁ ଜାପାନ ଓ ଦକ୍ଷିଣ କୋରିଆ ଚୁକ୍ତି କରିସାରିଛନ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଉପରୁ ଟାରିଫ ଭାର କମ୍ କରିବା ସହିତ ୟୁରୋପର 27ଟି ଦେଶରେ ଭାରତ ପାଇଁ ବଜାର ଖୋଲିବ। ମହାନଦୀ ପାଣିକୁ ନେଇ ବିବାଦ। ଆଜି ଛତିଶଗଡ଼ ଗସ୍ତ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ ପ୍ରତିନିଧି ମଣ୍ଡଳୀ। କଲମା ବ୍ୟାରେଜ ତଳେ ନିର୍ମିତ ବାଲିବନ୍ଧକୁ ପରିଦର୍ଶନ କରିବ ଏହି ଟିମ୍। ଛତିଶଗଡ଼ରେ ମହାନଦୀ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସଂଗଠନ ସହିତ ଏହି ପ୍ରତିନିଧି ଦଳ ଆଲୋଚନା କରିବ। ଆଜି ଝାରସୁଗୁଡ଼ାରେ ରାତ୍ରି ଯାପନ କରି ଆସନ୍ତାକାଲି କଲମା ବ୍ୟାରେଜ, ତାର ତଳମୁଣ୍ଡରେ ଥିବା ବାଲିବନ୍ଧ, ମହାନଦୀ ଓଡ଼ିଶାକୁ ପ୍ରବେଶ କରୁଥିବା ସ୍ଥାନ ସୁଖାସୋଡ଼ା ଅଞ୍ଚଳ ପରିଦର୍ଶନ କରିବ ଟିମ୍। ପରିଦର୍ଶନ କରି ଆସିବା ପରେ 29 ତାରିଖରେ ଝାରସୁଗୁଡ଼ାର ବୁଦ୍ଧିଜୀବୀ ଓ ନଦୀ ପାଇଁ ଚିନ୍ତିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିବ। ଏହି ପ୍ରତିନିଧି ଦଳରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ, ସହ ଆବାହକ ବାସୁଦେବ ଭଟ୍ଟ, ସଂଯୋଜକ ସଚିକାନ୍ତ ପ୍ରଧାନ, ବିଜୟ ପରିଡ଼ା, ପ୍ରବକ୍ତା ପ୍ରସନ୍ନ ବିଷୋୟୀ ପ୍ରମୁଖ ସାମିଲ ହେବେ। ସାଧାରଣତନ୍ତ୍ର ଦିବସରେ ରାହୁଲ ଗାନ୍ଧୀଙ୍କୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଜୋର ଧରିଛି। ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀଙ୍କୁ ଅଣଦେଖା କରାଯାଇଥିବା କଂଗ୍ରେସ ଅଭିଯୋଗ ଆଣିଛି। ରାହୁଲ ଓ ଖଡ଼ଗେଙ୍କୁ ଗଣତନ୍ତ୍ର ଦିବସ ପରେଡ୍ରେ ତୃତୀୟ ଧାଡ଼ିରେ ବସିବାକୁ ନେଇ କଂଗ୍ରେସ ପ୍ରଶ୍ନ କରିଛି। ଏହାଦ୍ୱାରା ପ୍ରୋଟୋକଲ ଉଲ୍ଲଂଘନ କରାଯାଇଛି ଏବଂ ଗଣତାନ୍ତ୍ରିକ ନିୟମକୁ କ୍ଷୁଣ୍ଣ କରାଯାଇଛି।
କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା କହିଛନ୍ତି, ଏହି ବ୍ୟବହାର ସରକାରଙ୍କ ମନୋଭାବନାକୁ ପ୍ରତିଫଳିତ କରୁଛି। ଦେଶର ବିରୋଧୀ ଦଳ ନେତାଙ୍କୁ ଏପରି ବ୍ୟବହାର କ'ଣ କୌଣସି ଶିଷ୍ଟାଚାର, ପରମ୍ପରା ଏବଂ ପ୍ରୋଟୋକଲ ମାନଦଣ୍ଡକୁ ପୂରଣ କରୁଛି? ଏହା କେବଳ ଏକ ହୀନମନ୍ୟତାଗ୍ରସ୍ତ ସରକାରଙ୍କ ହତାଶାକୁ ପ୍ରକାଶ କରୁଛି। ଗଣତନ୍ତ୍ରରେ ମତଭେଦ ରହିବ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ଏହି ବ୍ୟବହାର ଅଗ୍ରହଣୀୟ। କଂଗ୍ରେସର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ବିଜେପି କହିଛି ଯେ ଗଣତନ୍ତ୍ର ଦିବସ ଉତ୍ସବରେ ବସିବା ବ୍ୟବସ୍ଥା ପ୍ରତିଷ୍ଠିତ ପ୍ରୋଟୋକଲ ଅନୁଯାୟୀ କଡ଼ାକଡ଼ି ଭାବରେ ନିର୍ଦ୍ଧାରଣ ହୋଇଛି। 1,60,000 ଟପିଲା ସୁନା ଦର। ପ୍ରଥମ ଥର ପାଇଁ ସୁନା ଦର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଭାରତରେ 24 କ୍ୟାରେଟ 10 ଗ୍ରାମ ସୁନା ଦର 1,60,260 ଛୁଇଁଛି। 24 ଘଣ୍ଟାରେ ସୁନା ଦର 3000 ବୃଦ୍ଧି ପାଇଛି। ରୂପା ଦର 10 ଗ୍ରାମକୁ 3350 ଟଙ୍କା ଛୁଇଁଛି। ରୂପା କିଲୋ 3,35,000 ଛୁଇଁଛି। ଚଳିତ ସପ୍ତାହରେ ସୁନା ଦର 1.5%ରୁ 2% ବୃଦ୍ଧି ପାଇଥିବା ବେଳେ ରୂପା ଦର 1%ରୁ 18% ବୃଦ୍ଧି ପାଇଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ନୀତି ବଜାରକୁ ଅସ୍ଥିର କରିଛି। ବିଶେଷକରି ଚୀନ ସହ ଚୁକ୍ତି କଲେ କାନାଡା ଉପରେ 100% ଟାରିଫ ଲଗାଇବାର ଧମକ ପରେ ଏହି ଅନିଶ୍ଚିତତା ବଢ଼ିଛି। ନିବେଶକମାନଙ୍କୁ ସୁନା ଏବଂ ରୂପା ଭଳି ସୁରକ୍ଷିତ ସମ୍ପଦ ଆଡ଼କୁ ଆକର୍ଷଣ କରୁଛି। ଗଞ୍ଜାମ ଦିଗପହଣ୍ଡିରେ ପୋଖରୀରୁ ନବଜାତ କନ୍ୟାର ମୃତଦେହ ଉଦ୍ଧାର। ଭୀଷ୍ମଗିରି ଗାଁ ବଡ଼ବନ୍ଧରୁ ନବଜାତର ମୃତଦେହ ଉଦ୍ଧାର କରାଯାଇଛି। ଗାଁ ଲୋକେ ସକାଳୁ ଖବର ଦେବା ପରେ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ବିଳମ୍ବିତ ରାତିରେ କେହି ଜଣ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସମୟ ଅଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।